ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିବି, ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଆସିବା ଆଗରୁ ବହୁତ ଚାଷୀଙ୍କର ଏଥିରୁ ନାମ କଟିଯିବ। କେଉଁମାନଙ୍କର କଟିବ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆପଣଙ୍କର କଟିବ କି ନାହିଁ ମଧ୍ୟ ଜାଣନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀ ଥିବା କୃଷକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ କୃଷକମାନେ ବର୍ତ୍ତମାନ ପର୍ଯ୍ୟନ୍ତ 14ତମ କିସ୍ତିର ଲାଭ ପାଇଛନ୍ତି, ସେମାନେ 15ତମ କିସ୍ତି ଅପେକ୍ଷା କରିଛନ୍ତି। କିନ୍ତୁ ପରବର୍ତ୍ତୀ କିସ୍ତି ରିଲିଜ୍ ସମୟରେ ହିତାଧିକାରୀଙ୍କ ସଂଖ୍ୟା ହ୍ରାସ ପାଇପାରେ। ଏହି ଯୋଜନାରେ କମ୍ କୃଷକ କାହିଁକି ଉପକୃତ ହେବେ, ଏହାର କାରଣ ଜାଣନ୍ତୁ। ଜମି ରେକର୍ଡ ଯାଞ୍ଚ ସମୟରେ ଅନେକଙ୍କୁ ତାଲିକାରୁ ବାଦ ଦିଆଯାଉଛି। ଜମି ରେକର୍ଡ ଯାଞ୍ଚ ସମୟରେ ପ୍ରତ୍ୟେକ କିସ୍ତି ପୂର୍ବରୁ ବହୁ ଅନେକ ଲୋକଙ୍କ ନାମ ହଟାଇ ଦିଆଯାଉଛି। ଆହୁରି ମଧ୍ୟ ସେହି କୃଷକମାନେ ଯେଉଁମାନଙ୍କ ମଧ୍ୟରୁ ସେମାନଙ୍କର ପିଏମ୍ କିଷାନ ଖାତାର eKYC କରିନାହାନ୍ତି, ସେମାନେ ମଧ୍ୟ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ। ତୁରନ୍ତ ପିଏମ୍ କିଷାନ ଖାତାର eKYC ପ୍ରାପ୍ତ କରନ୍ତୁ। ଯଦି ତୁମେ ଏପର୍ଯ୍ୟନ୍ତ ତୁମର ପିଏମ୍ କିଷାନ ଯୋଜନାର eKYC କରିନାହଁ, ତେବେ ତୁରନ୍ତ ଏହାକୁ ଯାଇ କର, ନଚେତ ତୁମେ ମଧ୍ୟ ହିତାଧିକାରୀ ତାଲିକାରୁ ଅପସାରିତ ହୋଇଯିବ। ପିଏମ୍ କିଷାନ ଯୋଜନା eKYC ନିକଟତମ CSC କେନ୍ଦ୍ର ଦର୍ଶନ କରି କିମ୍ବା ପିଏମ୍ କିଷାନର ଅଫିସିଆଲ ୱେବସାଇଟରେ ଏହି କାର୍ଯ୍ୟକୁ ଯାଇ କରିପାରିବେ। 15ଟି କିସ୍ତି କେବେ କୃଷକଙ୍କ ଆକାଉଣ୍ଟକୁ ଆସିବ ଜାଣନ୍ତୁ। 15ତମ କିସ୍ତି ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ଗଣମାଧ୍ୟମ ରିପୋର୍ଟ କହୁଛି ଯେ ନଭେମ୍ବର ଶେଷ ସପ୍ତାହରେ କିମ୍ବା ଡିସେମ୍ବର ଆରମ୍ଭ ସପ୍ତାହରେ କୃଷକଙ୍କ ଆକାଉଣ୍ଟରେ 15ତମ କିସ୍ତିଟିକୁ ଜମା କରାଯିବ। ପଞ୍ଜୀକରଣ ସମୟରେ ନାମ, ଲିଙ୍ଗ, ଆଧାର ନମ୍ବର, ଠିକଣା ଇତ୍ୟାଦିରେ କୌଣସି ପ୍ରକାରର ଭୁଲ କରନ୍ତୁ ନାହିଁ, ନଚେତ ଆପଣ 15ତମ କିସ୍ତିରୁ ବଞ୍ଚିତ ହୋଇ ରହିଯିବେ। ଏହି ସବୁ ଭୁଲ ଗୁଡ଼ିକୁ ସୁଧାରନ୍ତୁ, ତାପରେ ଯାଇ ଆପଣଙ୍କର ଟଙ୍କା ଆସିବା ଆରମ୍ଭ ହେବ, ନହେଲେ ଆପଣଙ୍କର ଟଙ୍କା ମିଳିପାରିବ ନାହିଁ। ସେଥିପାଇଁ ଏହିସବୁ କାର୍ଯ୍ୟ କରିବା ଜରୁରୀ ଅଟେ।